ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। କେନ୍ଦ୍ରାପଡା ଅଳାବାଙ୍କ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ୟାଙ୍କର ଧକ୍କାରେ ୨ ବାଇକ ଆରୋହୀଙ୍କ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଚଣ୍ଡିଖୋଲ ପାରାଦୀପ ରାସ୍ତାର ଅଳାବାଙ୍କ ନିକଟରେ ୨ ବାଇକ ଆରୋହୀକୁ ପଛପଟୁ ଆସୁଥିବା ଏକ ଟ୍ୟାଙ୍କର ଧକ୍କା ଦେଇଥିଲା। ବାଇକକୁ ଧକ୍କା ଦେବା ପରେ ପ୍ରାୟ 500 ମିଟର ଘୋଷାଡ଼ି ନେଇଥିଲା ଟ୍ରକ୍। ଫଳରେ ଘଟଣାସ୍ଥଳରେ ଉଭୟଙ୍କ ମୃତ୍ୟୁ ଘଟିଥିବାର ଖବର ବି ସାମ୍ନାକୁ ଆସୁଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ୨ ମୃତକଙ୍କ ମଧ୍ୟରୁ ଜଣକଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ ଜଣଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିଲା। ଇଏ ହେଉଛି ଘଟଣାସ୍ଥଳ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ପୁରା ଘଟଣାସ୍ଥଳ ଚିତ୍ର ଦେଖିବା ପରେ ଆପଣମାନେ ଅନୁମାନ କରିପାରୁଥିବେ ଘଟଣା ବା ଦୁର୍ଘଟଣା କେତେ ଭୟଙ୍କର ହୋଇଛି। ଏ କେନ୍ଦ୍ରାପଡା ଅଳାବାଙ୍କ ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ୟାଙ୍କର ଧକ୍କାରେ ୨ ବାଇକ ଆରୋହୀଙ୍କର ଇଏ ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ। ମନୋଜ, ଇଏ କେତେବେଳେ ଘଟଣାଟି ଘଟିଲା? ଅତ୍ୟନ୍ତ ଭୟଙ୍କର ଦୁର୍ଘଟଣା ରହିଥିଲା ଏବଂ ବର୍ତ୍ତମାନ କଣ ଅପଡେଟ୍ ଆସିପାରୁଛି ଘଟଣାସ୍ଥଳରୁ?
ନିଶ୍ଚିତ ଭାବେ କହିବା, ଗୋଟେ ହଉଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯାହାକୁ ଯେତେବେଳେ 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲିଛି, ଯେତେବେଳେ ସେଠି ବିଭିନ୍ନ ବିଭିନ୍ନ ସ୍ଥାନରେ କଟିଂ କରାଯାଇଛି, ସେ ସମୟରେ ଯେତେବେଳେ ପାରାଦୀପ ଆଡୁ ଯେତେବେଳେ ଗୋଟିଏ ଟ୍ୟାଙ୍କର, ତେଲ ଟ୍ୟାଙ୍କର ଆସୁଥିଲା, ଏପଟରେ ସେଇ ମଧ୍ୟ ପାରାଦୀପ, ସରି, କ୍ଷମା କରିବେ, ଆଉ ଯେତେବେଳେ ଚଣ୍ଡିଖୋଲ ଆଡୁ ତେଲ ଟ୍ୟାଙ୍କର ଆସୁଥିଲା, ସେଇପଟରୁ ମଧ୍ୟ ଗୋଟିଏ ବାଇକ୍ ମଧ୍ୟରେ ୨ ଜଣ ଯାଉଥିଲେ ଆସୁଥିଲେ, ସେ ପଛ ପଟରୁ ଧକ୍କା ଦେଇଥିଲା ତେଲ ଟ୍ୟାଙ୍କର। ସେଇ ସମୟରେ ତାକୁ ଘୋଷାଡି ଘୋଷାଡି ନେଇଯାଇଥିଲା, 500 ମିଟର ଯାକେ ଘୋଷାଡି ନେଇଥିଲା। ତା ଭିତରେ ୨ ଜଣ ଛିଟିକି ପଡିଥିଲେ, ୨ ଜଣ ଯାକ ମୃତ୍ୟୁ ହେଇଛି। କିନ୍ତୁ ଜଣାଯାଉଛନ୍ତି ୨ ଜଣ ହଉଛନ୍ତି ସଢୁ, ଆଉ ୨ ଜଣ ହଉଛନ୍ତି ତାଙ୍କର ଯେତେବେଳେ ପରିଚୟ ମଧ୍ୟ ମିଳିଛି। ଜଣଙ୍କର ଘର ହଉଛି ଭବାନୀ ଶଙ୍କର ମହାପାତ୍ର, ଯାହାଙ୍କ ବୟସ 36, ସେ ତାଙ୍କର ଘର ହଉଛି କୁଜଙ୍ଗ। ଆଉ ଜଣଙ୍କ ଘର ହଉଛି ଅଜୟ ଦାସ, ତାଙ୍କ ଘର ଚାନ୍ଦବାଲି। ଦାସଙ୍କର ଶ୍ୱଶୁର ଘର ହଉଛି ଏଇ ଅଞ୍ଚଳରେ। ସେମାନେ ତାଙ୍କର ସାନ ଝିଅର ଯେତେବେଳେ ଏକୋଇଶା ଥିଲା, ଏକୋଇଶାକୁ ଦେଇକରି ସେମାନେ ଘରୁ ସକାଳୁ ସକାଳୁ କାମ ସାରିକିରି ଘରକୁ ଫେରୁଥିଲେ। ସେ ସମୟରେ ଅଳାବାଙ୍କ ଛକରେ ଯେତେବେଳେ ଏଇ ଘଟଣା ଘଟିଲା, ସ୍ଥାନୀୟ ଲୋକମାନେ ଯେତେବେଳେ ଓଭରଟେକ୍ କରୁଥିଲା ଏଇ ଯୋଉ ତେଲ ଟ୍ୟାଙ୍କର, ତାଙ୍କୁ ଘୋଷାଇ ଘୋଷାଇ ନେଇଥିଲା। ଯେତେବେଳେ ଲଟକେଇଥିଲେ ମଧ୍ୟ ସେ ଜାଣିପାରୁନଥିଲେ ଡ୍ରାଇଭର। ଲୋକମାନେ ଯେତେବେଳେ ଗୋଡେଇଥିଲେ, ସେ ଗାଡିକି ପିଛା କରିଥିଲେ। ପିଛା କଲା ପରେ ସେ ଡ୍ରାଇଭର ସେଠୁ ଛୁ ମାରିଥିଲା। ଘଟଣାସ୍ଥଳରେ ସେତେବେଳକୁ ୨ ଜଣଙ୍କର ଜୀବନ ଚାଲି ଯାଇଥିଲା। ତାକୁ ନେଇକରି ଯେତେବେଳେ ଜାତୀୟ ରାଜପଥର ଯୋଉ କାର୍ଯ୍ୟ କରୁଥିବା ଯୋଉ ପ୍ରାଇଭେଟ କମ୍ପାନୀ, ତାକୁ ବାରମ୍ବାର ଅବଗତ କରାଯାଉଛି ଯେ ଯୋଉଠିକି ଡାଇଭରସନ ଅଛି, ସେ ଡାଇଭରସନକୁ ଠିକ ଭାବେ ଚିହ୍ନ ଦିଅନ୍ତୁ, ଚିହ୍ନଟ କରନ୍ତୁ, ସେଥିକି ତାଙ୍କର ସିକ୍ୟୁରିଟି କି ସେମାନଙ୍କୁ କିମ୍ବା ପୋଲିସ ହଉ, ସେମାନଙ୍କୁ ସଜାଗ କରିବା ଦରକାର। କିନ୍ତୁ ସେମାନେ କିଛି ତାର ଦରକାର, ଯୋଉ ଜାଗାରେ ଆଜି ରାତିରେ ଗୋଟେ ଜାଗାରେ କାମ କରୁଛନ୍ତି, ସେଠି ଫଟାଫଟ ଡାଇଭରସନ କରୁଛନ୍ତି, ଯାହାଦ୍ୱାରା ଲୋକମାନେ ଯୋଉମାନେ ଆସୁଛନ୍ତି, ବିଭିନ୍ନ ବିପରୀତ ଦିଗରୁ ଆସୁଛନ୍ତି କି ଅପରପଟେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଡାଇଭରସନ କୋଉ ପଟରେ କଟିଲେ କୋଉ ପଟକୁ ଯିବା ପାଇଁ। ଯେତେବେଳେ ଆଗ ପଛ ହେଇକରି ଗୋଟିଏ ଲାଇନରେ କଣ୍ଟିନ୍ୟୁ ଗାଡି ଚାଲୁଛି, ଟ୍ରକ୍ ଚାଲୁଛି, ଯାତ୍ରୀବାହୀ ବସ୍ ଚାଲୁଛି, ଲୋକମାନେ ଯୋଉମାନେ ବିଭିନ୍ନ ଗନ୍ତବ୍ୟ ପଥକୁ ଯାଉଛନ୍ତି, ସେମାନେ ମଧ୍ୟ ଯାଉଛନ୍ତି। ଏଇ ଘଟଣା ବାରମ୍ବାର ଘଟୁଛି। ଗୋଟିଏ ଦିନ ପୂର୍ବରୁ ଏଠି ବର୍ତ୍ତମାନ ବଡ଼ପାଳଗଡ଼ରେ ଏଇ ଘଟଣା ଘଟିଥିଲା। ଆଜି ମଧ୍ୟ ଏହାର ପୁନରାବୃତ୍ତି ହେଇଛି ଅଳାବାଙ୍କ ଛକରେ। ଆପଣ ଦେଖିବେ, ଏଇ ଯୋଉ ରାସ୍ତା ହଉଛି 53 ନମ୍ବର ଜାତୀୟ ରାଜପଥ, ଏଇ ରାଜପଥ ଗୋଟିଏ ମରଣଯନ୍ତା ପାଲଟିଛି। ପ୍ରତିଦିନ ନିହାତି ନା ନିହାତି 2 4ଟି ମୁଣ୍ଡ ଗଡୁଛି। ତାକୁ ନେଇକରି ନା ଯେତେବେଳେ ପରିବହନ ବିଭାଗ ହଉ, ଜିଲ୍ଲା ପ୍ରଶାସନ ହଉ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ହଉ, କାହାର ନିଘା ନାହିଁ। କିନ୍ତୁ ଅକାଳରେ ଜୀବନ ଗୋଟେ ପରେ ଗୋଟେ ଯାଉଛି,
ପ୍ରତିଦିନ କିନ୍ତୁ କାହାର ନିଘା ନାହିଁ। ୨ ବାଇକ ଆରୋହୀଙ୍କ ମୃତ୍ୟୁ ମଧ୍ୟ ହୋଇଥିବାର ଖବର ମଧ୍ୟ ମନୋଜ ଆମକୁ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଅପଡେଟ୍ ଏବଂ ସୂଚନା ପାଇଁ ମନୋଜ।